ଯାଜପୁର ଜିଲ୍ଲାର ଛତିଆ ବଟ ଏକ ପୁରାତନ ହିନ୍ଦୁ ଧର୍ମପୀଠ, ଯାହାକି କଟକରୁ ଚଣ୍ଡିଖୋଲ ଯିବା ରାସ୍ତାରେ NH Seul ପାର୍ଶ୍ୱରେ କଟକଠାରୁ ମାତ୍ର 30 କିଲୋମିଟର ଏବଂ ଚଣ୍ଡିଖୋଲଠାରୁ ମାତ୍ର 14 କିଲୋମିଟର ଦୂର ଓ ଯାଜପୁର ଟାଉନଠାରୁ ମାତ୍ର 48 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଚାହିଁଲେ ଅଟୋ ରିକ୍ସା କିମ୍ବା କାରକୁ ରେଣ୍ଟ ନେଇ ଏଠାରେ ଅତି ସହଜରେ ପହଞ୍ଚି ପାରିବେ। ଆମେ ମା ଘଟଗାଁ ତାରିଣୀ, ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର ଓ ମହାବିନାୟକ ଦର୍ଶନ କରି ଆମେ ଛତିଆ ବଟରେ ପହଞ୍ଚିଲା ଆସି ପ୍ରାୟ ସନ୍ଧ୍ୟା ହେବା ପାଇଁ ବସିଥାଏ।
ହଉ, ବାନା ଦିଟା ଦଉଛି, ଦେଖନ୍ତୁ। ଛତିଆ ବଟ ମାତ୍ର ଏଠୁ ହାଫ କିଲୋମିଟର। ହଁ, ରାଇଟ୍ ସାଇଡ୍ ଏଠୁ ହାଫ କିଲୋମିଟର, ଅଧ କିଲୋମିଟର। ବର୍ତ୍ତମାନ ଛତିଆ ବଟ ଆଉ ଅଧ କିଲୋମିଟର ଏଇ ଛକରୁ, ଏନ୍ଏଚ୍ରୁ। ଆଉ ଟିକେ ଆଗକୁ ଶିଖି ଦିଅନ୍ତୁ ଭାଇ। ବର୍ତ୍ତମାନ ଗାଡ଼ି ଆଗକୁ ଆଉ ଯାଉନି, ଏଇଠୁ ଆମକୁ ଚାଲିକି ଯିବାକୁ ପଡ଼ିବ। ଦେଖିବା। ଓହୋ, ଟ୍ରାଫିକ୍ ପ୍ରୋବ୍ଲେମ୍ ପାଇଁ ଗାଡ଼ି ଏଠି ରହିଗଲା। ଆମକୁ 200 ମିଟର ଆଗକୁ ଚାଲି ଚାଲି ଯିବାକୁ ପଡ଼ିବ। ଇଏ ହେଉଛି ଛତିଆ ବଟ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଏଠି ପୂଜା ପାଆନ୍ତି। ଏଠି ତଳକୁ ତଳକୁ ହିଁ ପୂଜା ପାଆନ୍ତି। ଆଉ ଯାହା ପୁରାଣ ଅନୁସାରେ କଳିଯୁଗ ଆସିଲେ ବାରହାତ ଖଣ୍ଡା ଧରି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏଠୁ କଳା ଘୋଡ଼ା ଆଉ ଧଳା ଘୋଡ଼ାରେ ବାହାରିବେ, ଶତ୍ରୁ ସଂହାର କରିବେ। ତ ଚାଲନ୍ତୁ ଦେଖିବା ଆଗରେ ସବୁ କ'ଣ ରହିଛି।
ଯାଜପୁର ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ମଧ୍ୟରୁ ଛତିଆ ବଟ ହେଉଛି ହିନ୍ଦୁ ଧର୍ମ ସହିତ ଜଡ଼ିତ ଏକ ପୁରାତନ ଧର୍ମପୀଠ ଓ ପର୍ଯ୍ୟଟନ ସ୍ଥଳୀ। ଏହାକୁ ରାଜା ଚୋଡ଼ଗଙ୍ଗ ଦେବ ଏହାର ନିର୍ମାଣ କରିଥିବାର ବିଶ୍ୱାସ କରାଯାଏ। 2007 ମସିହାରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛି। ଏହା 16 ନମ୍ବର ଜାତୀୟ ରାଜପଥର ପାର୍ଶ୍ୱକୁ ଅବସ୍ଥିତ। ଏଠାରେ ଥିବା ଜଗନ୍ନାଥ ମନ୍ଦିର ଉତ୍କଳୀୟ କଳା ଓ ସ୍ଥାପତ୍ୟର ଜ୍ୱଳନ୍ତ ଉଦାହରଣ।
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର କଳ୍କି ଅବତାର, କଳା ଘୋଡ଼ା ଆଉ ଧଳା ଘୋଡ଼ାରେ ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ବଳରାମ, ବଳଭଦ୍ର। ଦେଖନ୍ତୁ କେତେ ବଡ଼ ଲାଇନ୍ ଏଠି ରହିଛି। ବହୁତ ସମୟ ଲାଗିବ ଦେଖିବା ପାଇଁ। ଇଏ ହେଉଛି ଛତିଆ ବଟ ଧାମ।
ଏହି କ୍ଷେତ୍ରର ବିଶେଷତ୍ୱ ହେଉଛି ବିଶାଳ ବଟବୃକ୍ଷ। ଏଠାରେ ଥିବା ବଟବୃକ୍ଷ ମୂଳରେ ସନ୍ଥ ଶ୍ରୀ ହାଡ଼ିଦାସ ନିଜର ମାଳିକା ରଚନା କରିଥିଲେ। ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଏହି କ୍ଷେତ୍ର ସହ ଅନେକ ରହସ୍ୟ ଯୋଡ଼ି ହୋଇ ରହିଛି। ବିଶ୍ୱାସ କରାଯାଏ, ସନ୍ଥ ଶ୍ରୀ ହାଡ଼ିଦାସଙ୍କ ସମାଧି ଉପରେ ବର୍ତ୍ତମାନର ମନ୍ଦିରଟି ନିର୍ମାଣ କରାଯାଇଛି। ଇଏ ହେଉଛି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ମନ୍ଦିର ଭିତରକୁ ମୋବାଇଲ ମନା ଥିବାରୁ ମୁଁ ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଇ ପାରୁନାହିଁ, କିନ୍ତୁ ମୁଁ ଯାହା ଆଖିରେ ଦେଖିଛି ତାହା ଆପଣମାନଙ୍କୁ ଏଠି ବର୍ଣ୍ଣନା କରୁଛି। ମନ୍ଦିର ଉପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ବାରହାତ ଖଣ୍ଡା ଧରି କାଳିଆ ଘୋଡ଼ା ଓ ଧଳା ଘୋଡ଼ା ଉପରେ ଚଢ଼ିଥିଲା ବେଳେ ମାତା ସୁଭଦ୍ରା ଦୁର୍ଗା ବେଶରେ ଅବସ୍ଥାନ କରିଛନ୍ତି। ଅଚ୍ୟୁତାନନ୍ଦଙ୍କ ମାଳିକା ଅନୁସାରେ ଯେତେବେଳେ କଳିଯୁଗ ଶେଷ ହେବ ଏବଂ ପୃଥିବୀରେ ପାପର ଭାର ବଢ଼ିଯିବ, ସେତେବେଳେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ପୁରୀ ଛାଡ଼ି ଏହି ଛତିଆ ବଟରେ ବିରାଜମାନ କରିବେ ଏବଂ ସମଗ୍ର ବିଶ୍ୱ ଜଳମଗ୍ନ ହେବ।
ଏବଂ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର କଳା ଘୋଡ଼ା ଆଉ ଧଳା ଘୋଡ଼ାରେ ଚଢ଼ି 12 ହାତ ଖଣ୍ଡା ନେଇ ମ୍ଲେଚ୍ଛ ସଂହାର କରିବେ। ପୁରୀ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରା ରତ୍ନ ସିଂହାସନରେ ଧାଡ଼ିରେ ପୂଜା ପାଆନ୍ତି। କିନ୍ତୁ ଏଇଠି ଗୋଟେ ବ୍ୟତିକ୍ରମ ହେଉଛି, ଏଇଠି ପ୍ରଭୁ ବଳଭଦ୍ର, ତା ପଛକୁ ରହିଛନ୍ତି ମାତା ସୁଭଦ୍ରା ଏବଂ ଶେଷରେ ରହିଛନ୍ତି ପ୍ରଭୁ ଜଗନ୍ନାଥ। ପଛକୁ ପଛ ଥାକ ଥାକ ହୋଇ ପୂଜା ପାଆନ୍ତି। ଆଉ ଗୋଟେ କଥା ହେଉଛି, ଆପଣ ବଳଭଦ୍ର ମହାପ୍ରଭୁଙ୍କୁ ଯେତେବେଳେ ଦେଖୁଛନ୍ତି, ସିଧାସଳଖ ଦେଖିପାରିବେନି। ଆପଣ ତାଙ୍କୁ ସାମ୍ନା ପଟରୁ ଦେଖିଲେ ଦେଖିପାରିବେନି। ତାଙ୍କୁ ଗୋଟେ ମିରରରେ ତାଙ୍କର ରିଫ୍ଲେକ୍ଟ ଫିଗରଟିକୁ ଦେଖିପାରିବେ। ଏବଂ ହାତରେ ଗୋଟେ ଖଣ୍ଡା ରହିଛି, ଯେଉଁ ଖଣ୍ଡାକୁ ବିଶ୍ୱାସ କରାଯାଏ ଏହା ବଢ଼ି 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 ଚାଲିଛି ଏବଂ ସମୟ ଅନୁସାରେ ଏହା 12 ହାତରେ ପରିଣତ ହେବ ଏବଂ ଏହା ପୃଥିବୀରେ ଯେଉଁ ଅନ୍ୟାୟ ଅତ୍ୟାଚାରୀମାନଙ୍କୁ ସଂହାର କରିବାରେ କାର୍ଯ୍ୟରେ ଆସିବ। ଏବଂ ଏଠି ଆଜି ମଧ୍ୟ ସେହି ବଟବୃକ୍ଷ ରହିଛି, ଯେଉଁ ବଟବୃକ୍ଷ ତଳେ ସନ୍ଥ ହାଡ଼ିଦାସ ନିଜର ଲେଖନୀ ଦ୍ୱାରା ମାଳିକା ଲେଖିଥିଲେ। ଏବେ ମଧ୍ୟ ସେ ବଟବୃକ୍ଷ ରହିଛି। ଆପଣ ଯଦି ଏବେ ଯାଏଁ ଆସିନାହାନ୍ତି, ତାହେଲେ ଆସି ଦେଖିନିଅନ୍ତୁ।
ବେଶୀ ସମୟ ଲାଗିବନି ଲାଗୁଛି, ଗୋଟେ 15ରୁ 20 ମିନିଟ୍ ଭିତରେ ସମୟ ସରିଯିବ। ବେଶୀ ସମୟ ଲାଗିବନି। ଭଗବାନଙ୍କର ଦର୍ଶନ ଅତି ସୁନ୍ଦର ଭାବରେ ହେଲା ଛତିଆ ବଟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଏଠି ବାରହାତ ଖଣ୍ଡାକୁ ମଧ୍ୟ ପୂଜା କରାଯାଉଛି। ବହୁତ ସୁନ୍ଦର ଦର୍ଶନ ହେଲା। ବର୍ତ୍ତମାନ ସବୁ ପିଲାମାନେ ଆମର ବାହାରକୁ ପଳେଇ ଆସିଲେଣି।
ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ଦର୍ଶନ ସାରି ଆମେ ଗାଡ଼ିକୁ ଫେରି ଆସିଥିଲୁ। ସବୁ ପିଲାମାନେ ଗାଡ଼ିରେ ବସି ବହୁତ ମଜା କରି କରି ଶେଷରେ ଘରକୁ ଫେରିଥିଲୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ କଳିଯୁଗରେ ପ୍ରଭୁ କଳ୍କୀଙ୍କର ରହସ୍ୟ ବିଷୟରେ କିଛି ଜ୍ଞାନ ଲାଭ କରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣ କମେଣ୍ଟ କରିବା ଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ କରିବାକୁ ଅଧିକ ଆଗ୍ରହ ଆସିବ। ଆଉ ବର୍ତ୍ତମାନ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।